ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଆଜି କ'ଣ ଖାଇବା?
ठीक है, समझ गया।
ତ ଫାଷ୍ଟ ଅଫ୍ ଅଲ୍ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମେରି କ୍ରିସମାସ୍। ଆଉ ଖ୍ରୀଷ୍ଟମାସ ନାଁ ଶୁଣିଲା ମାନେ ଆପଣଙ୍କ ମାଇଣ୍ଡରେ ଦୁଇଟା ହିଁ ଜିନିଷ ଆସେ। ଗୋଟେ ହେଲା ସାନ୍ଟା କ୍ଲଜ୍, ଯିଏକି ଆପଣଙ୍କୁ ବହୁତ ବଢ଼ିଆ ଗିଫ୍ଟ ଦେବ। ଆପଣଙ୍କୁ ଦେଲାଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି କ'ଣ? Yummy yummy cake.
ଏଇ ଖ୍ରୀଷ୍ଟମାସରେ ସମସ୍ତେ କୁଆଡ଼େ କେକ୍ ଖାଉଛନ୍ତି। ଆରେ ହଁ ମ, ସେଇ ତା ନାଁଟା କ'ଣ ଯେ, ପ୍ଲମ୍ କେକ୍, ସେଇ କେକ୍ଟା ଖାଉଛନ୍ତି। ଆଉ ସେଇଟା ଦେଖିକି ମୋର ଏତେ ମନ ହେଲା, ମୁଁ ଭାବିଲି ଆମ ଘରେ ବି ଯାଉଛି ମୁଁ ବନେଇକି ଖାଇବି। କିନ୍ତୁ ଦୁଃଖର କଥା, ଆମ ଘରେ ତ ଓଭେନ୍ ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖ ହେଲା, ଏଇବେଳେ ମଇଦା ବି ଆମର ସରିଯାଇଛି। ତାପରେ ମୁଁ ଭାବିଲି ଯାଉଛି ମାର୍କେଟରୁ ଖାଇବି, କିନ୍ତୁ ଏଇ ଛୋଟ ଛୋଟ କେକ୍ ଏତେ ଅଧିକ ରେଟ୍ କହିଲା, ମୁଁ ସିଧା ପଳେଇ ଆସିଲି ଘରକୁ। ତାପରେ ଡିସାଇଡ଼୍ କଲି ଯାହା ବି ହେଇଯାଉ, କିନ୍ତୁ ମୁଁ ଆଜି କେକ୍ଟା ଖାଇବି। ତ କେମିତି ବନେଇଲି ଏ କେକ୍ଟା, ତ ଚାଲନ୍ତୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଏଇ କେକ୍ଟାକୁ କେମିତି ବନେଇଲି। ପ୍ରଥମେ ଗୋଟେ କପ୍ କମଳା ରସ ନେଇଯିବା, ସେଥିରେ ନାଲି କଲର୍ର ଟୁଟି ଫୁଟି ପକାଇବା। ତାପରେ ହଳଦୀ କଲର୍ର ଟୁଟି ଫୁଟି ପକାଇଦେବା।
କିଛି ଖଜୁରୀକୁ ଏମିତି ଲମ୍ବା ଲମ୍ବା ଆମେ କାଟି ନେଇଛୁ, ତାକୁ ପକାଇଦେବା। ଆଉ ମୁଁ ପ୍ରଥମରୁ କହିଛି, ଡ୍ରାଏ ଫ୍ରୁଟ୍ରେ କିଛି ବି କଞ୍ଜୁସି କରିବେ ନାହିଁ। ତାପରେ ଏଇ ଦେଖନ୍ତୁ, କଳା ଅଙ୍ଗୁର କିଛି ନେଇଗଲେ। ତାପରେ ଧଳା ଅଙ୍ଗୁର, ମାନେ ଯେଉଁଟା ମାର୍କେଟରେ ମିଳେ ସେଇ ଅଙ୍ଗୁର ନେଇଯିବା। ଅଳ୍ପ ରଖିବେ ଆଉ ଅଳ୍ପ ପକାଇବେ, କାରଣ ଆମକୁ ଲାଷ୍ଟରେ ବି ଦରକାର ହେବ। ତାପରେ ଏଇ ନେଇଯିବା ଗ୍ରୀନ୍ କଲର୍ର ଟୁଟି ଫୁଟି। ତାପରେ କିଛି ପିସ୍ତା, ଏମିତି ଛୋଟ ଛୋଟ କାଟିକି ପିସ୍ତା ଆଉ କାଜୁ ନେଇଯିବା। ତାପରେ ଚେରିକୁ ଦେଖନ୍ତୁ, ଏମିତି ସରୁ ସରୁ କାଟି ନେଇଛେ, ତାକୁ ବି କିଛି ନେଇଯିବା। ଆଉ ଅଳ୍ପ କିଛି ରଖିଦେଇଥିବେ ସଜେଇବା ପାଇଁ। ତାପରେ କିଛି ମଗଜ ଏମିତି ନେଇଯିବା। ଏବେ ଏ ସମସ୍ତଙ୍କୁ ଆମେ ପୁରା ସମ୍ମାନର ସହ କହିବା, ଭାଇମାନେ, ଆପଣ ଏଇ କମଳା ରସରେ ଏମିତି ବୁଡ଼ିକି ରୁହନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ। ଆଉ ଦେଖିବେ, ଏ କମଳା ରସ ଏମାନେ ପିଇକି ଏମିତି ଫୁଲିକି ଥିବେ, ଯେମିତି ସକାଳ ପାଇଲେ ଏମାନଙ୍କୁ ଅଟାରେ ଆମେ କବର ଦେଇଦେବା। ଏବେ କଡ଼େଇ ବସେଇ ସେଥିରେ କିଛି ଗୁଡ଼ ନେଇଯିବା। ଆଶ୍ଚର୍ଯ୍ୟ କ'ଣ ହେଉଛନ୍ତି? କହିଥିଲି ପରା ଡାଇଟିଂରେ ଅଛେ, ତ ଚିନି ନେବାନି, ଗୁଡ଼ ହିଁ ନେବା। ଆଉ ଏବେ ଏ ଗୁଡ଼ର ରଙ୍ଗ ଦେଖିକି ଆପଣମାନେ ଜମାରୁ ବି ଡରିବେନି, କାରଣ ଇଏ ଗୁଡ଼ର ଫେୟାର୍ ଆଣ୍ଡ ଲଭଲି କଲର୍ ପରା।
ଦେଖିକି ଧୀରେ ଧୀରେ ପାଣି ଢାଳିବେ, ନହେଲେ ପାଣି ଢାଳିଲା ବେଳକୁ ଏମିତି ଶବ୍ଦ ହେବ ଯେମିତି ଆପଣଙ୍କ ଘରେ ପାକିସ୍ତାନ ବୋମା ପକାଇ ଦେଉଛି। ଏବେ ଗୋଟେ ଚହ୍ଲା ନେଇଯିବା। ସେଇ ଚହ୍ଲାରେ କ'ଣ ନେବା ଜାଣିଛନ୍ତି? ଆରେ କହିଥିଲି ପରା ମଇଦା ନାହିଁ, ତା ବଦଳରେ ନେଇଯିବା 2 ତାଟିଆ ଅଟା ଆଉ ଏବେ ଗୋଟେ ତାଟିଆ ଅମୁଲ ପାଉଡ଼ର। ଏବେ ଟିକେ ଡାଲଚିନି, ଅଳେଇଚ ଆଉ ଏବେ ଯେଉଁ ଗୁଡ଼ ପାଣି ଆମେ ନେଇଥିଲୁ, ସେଥିରେ ଦେଇଦେବା ରିଫାଇନ୍ ତେଲ ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମନେ କରିବେ, ଖାଇବା ତେଲ ଯେଉଁଟାକି ରିଫାଇନ୍, ଯେଉଁଟାକି ଗନ୍ଧ ହେଉନଥିବ, ସେଇ ତେଲ ନେଇଯିବା। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ତାଟିଆ କ୍ଷୀର। ତାକୁ ବି ଆମେ ବହୁତ ଭଲ ଭାବରେ ପୁରା ଜୋର ଜୋରରେ ଗୋଳେଇ ନେବା। ଏବେ ସେଥିରେ ଯେଉଁ ନେଇଥିଲୁ ଅଟା, ଅମୁଲ ଆଉ ସବୁ ଯେଉଁ ଡାଲଚିନି, ଅଳେଇଚ, ଲବଙ୍ଗର ଗୁଣ୍ଡ ଆଉ ଟିକେ ଲୁଣ, ଏତିକି ମିଶେଇକି ତାକୁ ଭଲ ଭାବରେ ଆମେ ଚଲେଇ ନେବା। ଦେଖନ୍ତୁ, ପୁରା ଭଲ ଭାବରେ ଚଲେଇ ନେବେ। ଯାହା ଖଦଡ଼ା ଅଂଶ ଥିବ ତାକୁ ଆମେ ଫୋପାଡ଼ି ନେବା।
ଏବେ ଏସବୁ ଭଲ ଭାବରେ ଆମେ ଦେଖନ୍ତୁ ଗୋଳେଇ ନେବା।
ଏବେ ଏଇ ବେଟରଟି ଟିକେ ଡ୍ରାଏ ଅଛି, ଯେଉଁ ଆମ ଆଗରୁ ବତୁରେଇକି, ହଁ ମ ସେଇ ମଦୁଆ ଡ୍ରାଏ ଫ୍ରୁଟ୍ ଗୁଡ଼ା ଯିଏକି ରସ ପିଇକି ପୁରା ଫୁଲିକି ଅଛନ୍ତି, ତାକୁ କହିନଥିଲି କବର ଦେବା। ତ ଏବେ ଆମେ ତାକୁ ଅଟାରେ କବର ଦେଇଦେବା। ଆରେ ମଜାକ କରୁଥିଲି। 3 ଘଣ୍ଟା 4 ଘଣ୍ଟା ୟାକୁ ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ା ବତୁରେଇକି ରଖିଥିଲୁ। ଏବେ ଆଉ ଟିକେ ଆମକୁ ଡ୍ରାଏ ଲାଗିଲା, ତ ଏବେ ଆମେ ପକାଇଦେବା ଏଥିରେ ଗୋଟେ ତାଟିଆ କ୍ଷୀର। ଏବେ ସେଥିରେ ଟିକେ ପକାଇଦେବା ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ। ଏବେ ଏଇସବୁକୁ ଏମିତି ଭଲ ଭାବରେ ଗୋଳେଇବା ଯେମିତି ଆମେ ସକାଳ ହେଲେ ପୁରା ମିଷ୍ଟର ଓଡ଼ିଶା କମ୍ପିଟିସନ୍କୁ ଯିବା। ତେଣୁ ପୁରା ଭଲ ଭାବରେ ଆମେ ତାକୁ ସ୍ପିଡ଼ରେ ଗୋଳେଇବା।
ଏବେ ସେଥିରେ ଦେଇଦେବା ବେକିଂ ପାଉଡ଼ର ଗୋଟେ ଦେଢ଼ ଚାମଚ। ତାପରେ ଦେଇଦେବା ଜଷ୍ଟ ଟିକେ ବେକିଂ ସୋଡ଼ା। ଏବେ ସେଥିରେ ଜଷ୍ଟ ଟିକେ ପକାଇଦେବା ଆମେ ଭିନେଗାର, ଆଉ ତାପରେ ପୁଣି ତାକୁ ସ୍ପିଡ଼ରେ ଗୋଳେଇବା। ଆରେ କ'ଣ ମନେ ନାହିଁ, କମ୍ପିଟିସନ୍କୁ ଯିବା ପରା ମିଷ୍ଟର ଓଡ଼ିଶା, ତେଣୁ ପୁରା ଜୋରରେ ଗୋଳେଇବା। ଏବେ ଜୋରରେ ଗୋଳା ସରିଗଲା। ତାପରେ ଏବେ ସେଥିରେ ଦେଇଦେବା ଗୋଟେ, ଯେଉଁ ଜାଗାରେ ଆମେ କରିବା କେକ୍ ସେ ଜାଗାରେ ପୁରା ତେଲ ଆମେ ବହୁତ ବଢ଼ିଆ ସେ ବଟର୍ ଲଗେଇ ଦେଇଛେ। ତାପରେ ଗୋଟେ ବଟର୍ ପେପର୍ ନେଇଗଲେ ଭଲ ଭାବରେ ଆଉ ଚାରିପଟେ ବହୁତ ବଢ଼ିଆ ସେ ଦେଇଦେବା। ଏବେ ସେ ଯେଉଁ ବେଟର୍ ତାକୁ ଆମେ ନେଇଯିବା ସେ ଜାଗାରେ। ଏବେ ସେଥିରେ ପୁଣି ସଜେଇବାନି, ନହେଲେ ସେ ଖରାପ ଦେଖାଯିବନି। ତେଣୁ ସେଥିରେ ଏବେ ସବୁ ଡ୍ରାଏ ଫ୍ରୁଟ୍କୁ ଆମେ ଏମିତି ସଜେଇ ନେବା, ନହେଲେ ମାର୍କେଟ ଭଳି ଦେଖାଯିବ କେମିତି? ତେଣୁ ତାକୁ ଭଲ କି ଡ୍ରାଏ ଫ୍ରୁଟ୍ରେ ଜମାରୁ ବି କଞ୍ଜୁସ କରିବେନି, ପୁରା ଭରିକି ଦେଇଦେବେ। ଏବେ କ'ଣ କରିବା, ଆମେ ଓଭେନ୍ ନେବା। ଓଭେନ୍ ପରା ନାହିଁ ଆମର, ତ ଏଇ ଗ୍ୟାସ୍ ହେଉଛି ଆମର ଓଭେନ୍। ତ ଚାଲନ୍ତୁ ଏଇ ଗ୍ୟାସ୍ରେ କରିବା। ଆଗେ ଗ୍ୟାସ୍ ଲଗେଇକି ଏ ତାୱାଟିକୁ ବସେଇଦେବା ଗରମ ହେବା ପାଇଁ। ତାୱା ଏବେ ଗରମ ହେଇଗଲାଣି, ସେଥିରେ ଗୋଟେ ଛୋଟିଆ ଷ୍ଟାଣ୍ଡ ଗୋଟେ ନେଇଯିବା। ଏବେ ସେଥିରେ ସେ ବେଟର୍କୁ ବସେଇ ନେବା। ତାପରେ ଏଇ ଦେଖନ୍ତୁ, ତାୱା ଉପରେ ବେଟର୍ଟା ବସିଗଲା। ସେଥିରେ ଏବେ ଗୋଟେ, ଏଇଟା ଆପଣଙ୍କର କ'ଣ କହୁଛନ୍ତି, ଆମର ତ ଏଇଟା ତସଲା କହୁଛନ୍ତି, ସେ ତସଲାକୁ ଆମେ ଏମିତି ଘୋଡ଼େଇ ନେବା। ହେଲା।
ଏବେ କେକ୍ଟି ହେବା ପାଇଁ ଆମେ 45 ମିନିଟ୍ ଛାଡ଼ିଦେବା। ଟାଇମ୍ ଟିକେ ଏପଟ ସେପଟ ହେଇପାରେ, 5-10 ମିନିଟ୍। ଏବେ ଏଇ କେକ୍ ହେବା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ଓଭେନ୍ ବି ହାର ମାନିଯିବ। ଏବେ ଗୋଟେ କାଠି ପୁରେଇ ଗେଞ୍ଜିବା ତାକୁ ଭଲ ଭାବରେ, ଆଉ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ କାଠିରେ ଆଉ ଟିକେ ଟିକେ ଲାଗୁଛି, ତେଣୁ ଆଉ ଟିକେ ହେବ। ଏବେ ରେଡ଼ି ହେଇଗଲା ଆମର ଏଇ ବିନା ଓଭେନ୍ ଆଉ ମଇଦାର କେକ୍। କେତେ ସୁନ୍ଦର ହେଇଛି ନା, ପୁରା ମାର୍କେଟ ଭଳିଆ ଦେଖାଯାଉଛି। ଆଉ ଯଦି କେହି ଚୋର ଏଟାକୁ ଚୋରି କରିବାକୁ ଆସିବ ନା, ତାକୁ ମାରିଲେ ନା ସେ ଚୋର ହିଁ ବେହୋସ ହେଇଯିବ। ଆରେ ଆରେ, ମଜାକ କରିଥିଲି, ସତରେ ବହୁତ ସୁନ୍ଦର ହେଇଛି। ଦେଖୁନାହାନ୍ତି କେତେ ସଫ୍ଟ ବି ହେଇଛି। ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି ମୋର ମାର୍କେଟ ଭଳିଆ ପ୍ଲମ୍ କେକ୍। ଆଉ ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ମୁଁ ତ ଚାଲିଲି ମୋର କେକ୍ ଖାଇବାକୁ। ଆପଣମାନଙ୍କର ଇଚ୍ଛା ହେଉଛି ନା, ତ ଘରେ ନିହାତି ଟ୍ରାଏ କରନ୍ତୁ ଏହି ଉପାୟରେ।